Hi everyone, welcome to Voice R Odia Medium. ତ ଆଜି କରିବା ଆମେ ସୋସିଆଲ୍ ଷ୍ଟଡ଼ିଜ୍ର କିଛି MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ବିଷୁବମଣ୍ଡଳ ଉପରେ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରୋପୋସ୍ଫିୟର ବିସ୍ତୃତ? 8 କିମି, 11 କିମି, 12 କିମି, 16 କିମି। 16 କିମି। ନେକ୍ସଟ, ବାୟୁମଣ୍ଡଳର କେଉଁ ବଳୟରେ ଓଜୋନ ସ୍ତର ରହିଅଛି? Troposphere, stratosphere, mesosphere, thermosphere. In which sphere of the atmosphere is there an ozone layer? Troposphere, stratosphere, mesosphere, thermosphere. Stratosphere. Next, ଦୁଇଟି ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ଥିବା ସମୟର ବ୍ୟବଧାନ କେତେ? 6 ଘଣ୍ଟା 13 ମିନିଟ୍, 12 ଘଣ୍ଟା 26 ମିନିଟ୍, 24 ଘଣ୍ଟା, 24 ଘଣ୍ଟା 52 ମିନିଟ୍। 24 ଘଣ୍ଟା 52 ମିନିଟ୍। ନେକ୍ସଟ, ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ବୃଷ୍ଟିପାତ, ବିକିରଣ କୁହୁଡ଼ି, ବାତ୍ୟା, ଅଭିବହନ କୁହୁଡ଼ି। ଅଭିବହନ କୁହୁଡ଼ି। ନେକ୍ସଟ, ଖାଦ୍ୟସ୍ତର ଅନୁସାରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ତୃଣଭୋଜୀ, ଉଭୟଭୋଜୀ, ମାଂସାହାରୀ, ମୃତଭୋଜୀ। ଉଭୟଭୋଜୀ, ତୃଣଭୋଜୀ, ମାଂସାହାରୀ, ମୃତଭୋଜୀ। ତୃଣଭୋଜୀ, ଉଭୟଭୋଜୀ, ମୃତଭୋଜୀ, ମାଂସାହାରୀ। ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ, ମୃତଭୋଜୀ। ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ ଓ ମୃତଭୋଜୀ। ନେକ୍ସଟ, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ, ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ବସ୍ତୁନିଷ୍ଠ, ଉଦ୍ଦେଶ୍ୟଭିତ୍ତିକ, ଅତି କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ। Which of the following type of question is difficult and time consuming to prepare but relatively easy for evaluation? Evaluation କରିବା ଅତି ସହଜ। କେଉଁ ପ୍ରକାର question? Objective, objective based, very short answer type, short answer type. ବସ୍ତୁନିଷ୍ଠ, ଅବଜେକ୍ଟିଭ। ନେକ୍ସଟ, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ, ପରିଭ୍ରମଣ। ଶ୍ରେଣୀ ପ୍ରଦର୍ଶନ, କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ନେକ୍ସଟ, ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ ଠାରୁ ଅଧିକ ଉପଯୋଗୀ? ପୃଥିବୀର ଆକୃତି, ଅକ୍ଷାଂଶ ଓ ଦ୍ରାଘିମା, ଭୂଦୃଶ୍ୟାବଳୀ, ଦିଗ। ଭୂଦୃଶ୍ୟାବଳୀ, ଲ୍ୟାଣ୍ଡସ୍କେପ୍। ନେକ୍ସଟ, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? ବର୍ଣ୍ଣନା, ପ୍ରକଳ୍ପ, ବ୍ୟାଖ୍ୟାନ, ଆଲୋଚନା। ପ୍ରକଳ୍ପ, ପ୍ରୋଜେକ୍ଟ। ନେକ୍ସଟ, କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ? କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା। ଜଗତସିଂହପୁର। ନେକ୍ସଟ, ପୂର୍ବଘାଟ ପର୍ବତମାଳାର ଉତ୍ତରାଂଶ ନିମ୍ନୋକ୍ତ କେଉଁ ନଦୀ ଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଅଛି? ସୁବର୍ଣ୍ଣରେଖା ଓ ବୈତରଣୀ, ବୈତରଣୀ ଓ ବ୍ରାହ୍ମଣୀ, ବ୍ରାହ୍ମଣୀ ଓ ମହାନଦୀ, ଋଷିକୁଲ୍ୟା ଓ ବଂଶଧାରା। ବୈତରଣୀ ଓ ବ୍ରାହ୍ମଣୀ। ନେକ୍ସଟ, ପୁରୀ ବେଳାଭୂମିରେ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସେଠାରୁ 1500 ମିଟର ଉଚ୍ଚତାରେ କୋରାପୁଟର ପଟାଙ୍ଗୀଠାରେ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ହେବ? 9, 10.4, 11.6, 12.4। 10.4। ନେକ୍ସଟ, ଓଡ଼ିଶାରେ ନିମ୍ନୋକ୍ତ କେଉଁ ପ୍ରକାର ଜଳବାୟୁ ପରିଲକ୍ଷିତ ହୁଏ? ନିରକ୍ଷୀୟ, ନାତିଶୀତୋଷ୍ଣ, କ୍ରାନ୍ତୀୟ ଶୁଷ୍କ, କ୍ରାନ୍ତୀୟ ଉର୍ଦ୍ଧ୍ୱ ଓ ଆର୍ଦ୍ର, ଉଷ୍ଣ ଓ ଆର୍ଦ୍ର। କ୍ରାନ୍ତୀୟ ଉଷ୍ଣ ଓ ଆର୍ଦ୍ର, tropical warm and moist. Next, ଚାଷ ଋତୁ ଅନୁସାରେ ନିମ୍ନୋକ୍ତ କେଉଁ ଫସଲଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୋରିଷ, ଜଡ଼ା, ରାଶି, ବିରି। Which of the following crops is different from the other three on the basis of cropping season? ଜଡ଼ା, କାଷ୍ଟର। ନେକ୍ସଟ, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଅଛି? କ୍ରୋମାଇଟ୍, ଲୁହାପଥର, କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ, ତମ୍ବା। କ୍ରୋମାଇଟ୍। ନେକ୍ସଟ, କେଉଁ ରାଜ୍ୟ ଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଦେଇଛି?
ଆନ୍ଧ୍ର ତାମିଲନାଡ଼ୁ, ତାମିଲନାଡ଼ୁ କର୍ଣ୍ଣାଟକ, ଆନ୍ଧ୍ର କର୍ଣ୍ଣାଟକ, କର୍ଣ୍ଣାଟକ ମହାରାଷ୍ଟ୍ର। ଆନ୍ଧ୍ର କର୍ଣ୍ଣାଟକ। ନେକ୍ସଟ, ହିମାଳୟ ପର୍ବତମାଳାର ନିମ୍ନୋକ୍ତ କେଉଁ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ? ଚିର୍, ବାର୍ଚ, ଓକ୍, ଉଇ। ୟୁଇ, ୟୁଇ, ୟୁଇ। ନେକ୍ସଟ, ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ? 0 degree, 30 degree, 60 degree, 90 degree. 90 degree. Next, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଭାଷା ଶିକ୍ଷା, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନ। ମାନଚିତ୍ର ସଂରକ୍ଷଣ। ନେକ୍ସଟ, ଯାଜପୁର ରୋଡ଼ଠାରେ ନିମ୍ନୋକ୍ତ କେଉଁ କାରଖାନା ଗଢ଼ି ଉଠିଛି? ଫେରୋ ମାଙ୍ଗାନିଜ୍, ଫେରୋକ୍ରୋମ୍, ଫେରୋସିଲିକନ୍, ସ୍ପଞ୍ଜ ଲୁହା। ଫେରୋକ୍ରୋମ୍। ନେକ୍ସଟ, ପାର୍ବତ୍ୟ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବିଶେଷ ଉପଯୋଗୀ? ଜଳର ଉତ୍ସ, କୃଷି କାର୍ଯ୍ୟ, ଜନବସତି, ଖଣିଜ ସମ୍ପଦ, ଖଣିଜ ସମ୍ବଳ। ଖଣିଜ ସମ୍ବଳ, ମିନେରାଲ ରିସୋର୍ସେସ୍। ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, ମୌସୁମୀ ଜୁଆରିଆ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍। ଜୁଆରିଆ, ଟାଇଡାଲ। ନେକ୍ସଟ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଟିକରପଡ଼ା କୁମ୍ଭୀର, ଭିତରକନିକା ପକ୍ଷୀ ଅଭୟାରଣ୍ୟ, ଚନ୍ଦକା ହାତୀ, ଶିମିଳିପାଳ ବାଘ। ଭିତରକନିକା ପକ୍ଷୀ ଅଭୟାରଣ୍ୟ, ଭିତରକନିକା ବାର୍ଡ ସାଞ୍ଚୁରୀ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? ଆଜମିର, କୋଦରମା, ଗୟା, ହଜାରିବାଗ। କୋଦରମା। ନେକ୍ସଟ, ସିଆଲମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍? ସ୍ଥଳଭାଗରେ, ପାର୍ବତ୍ୟ ଅଞ୍ଚଳର ନିମ୍ନରେ, ମହାସାଗରର ନିମ୍ନ ଅଂଶରେ, ସବୁଠାରେ ସମାନ ଗଭୀର। ମହାସାଗରର ନିମ୍ନ ଅଂଶରେ, ଓସିଆନ୍ ବଟମ୍। ନେକ୍ସଟ, ନିମ୍ନୋକ୍ତ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ? ଭାରତ ମହାସାଗର, ଆରାବଳୀ, ସୁନ୍ଦରବନ, ଅଷ୍ଟ୍ରେଲିଆ। ଆରାବଳୀ, ଦ ଆରାବଲିସ୍। ନେକ୍ସଟ, ନିମ୍ନୋକ୍ତ କେଉଁଟି କ୍ରାନ୍ତିମଣ୍ଡଳର ବିସ୍ତୃତି ଅଟେ? ବିଷୁବ ରେଖା ଠାରୁ କର୍କଟ କ୍ରାନ୍ତି, ବିଷୁବ ରେଖା ଠାରୁ ମକର କ୍ରାନ୍ତି, କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ। ଅପସନ୍ ସି, କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି। ନେକ୍ସଟ, ତେଲ ମହାନଦୀ ଡ୍ୟାସ୍ ଗୋଦାବରୀ, ଇନ୍ଦ୍ରାବତୀ, ଶରାବତୀ, କୋଶୀ, ଘୋଡ଼ାହାଡ଼। ଇନ୍ଦ୍ରାବତୀ। ନେକ୍ସଟ, ନିମ୍ନୋକ୍ତ କେଉଁ ତାପବଳୟ ଫଳ ଚାଷ ପାଇଁ ସର୍ବୋତ୍କୃଷ୍ଟ? ନିରକ୍ଷୀୟ, କ୍ରାନ୍ତୀୟ, ନାତିଶୀତୋଷ୍ଣ, ଉପମେରୁ। Equatorial, tropical, temperate, subpolar. ନାତିଶୀତୋଷ୍ଣ, ଟେମ୍ପରେଟ୍। ନେକ୍ସଟ, 1815 ଭିଏନା କଂଗ୍ରେସରେ କେଉଁ ଦେଶ ଜାତୀୟ ପରିଚିତ ହୋଇଥିଲା? Austria, Prussia, Belgium, Sweden. Belgium. Next, ବାସ୍ତାଇଲର ପତନ କ'ଣ ସୂଚାଇଥିଲା? ଫ୍ରାନ୍ସରେ ଗଣତାନ୍ତ୍ରିକ ସଚେତନତାର ଅଭ୍ୟୁଦୟ, ଫରାସୀ ବନ୍ଦୀଶାଳା ସୁରକ୍ଷାର ଦୁର୍ବଳତା, ସାଧାରଣ ଜନତାଙ୍କ ଫରାସୀ ସୈନ୍ୟବାହିନୀ ବିରୁଦ୍ଧରେ ବିଜୟ, ବିପ୍ଳବୀମାନଙ୍କ ମୁକ୍ତି। ଅପସନ୍ ଏ, ଫ୍ରାନ୍ସରେ ଗଣତାନ୍ତ୍ରିକ ସଚେତନତାର ଅଭ୍ୟୁଦୟ। ନେକ୍ସଟ, ରକ୍ତ ଓ ଲୌହ ନୀତି କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା? ଇଟାଲୀ ଏକତ୍ରୀକରଣ, ଗ୍ରୀସର ସ୍ୱାଧୀନତା, ଜର୍ମାନୀ ଏକତ୍ରୀକରଣ, ପୋଲାଣ୍ଡର ସ୍ୱାଧୀନତା। ଜର୍ମାନୀ ଏକତ୍ରୀକରଣ। ନେକ୍ସଟ, ବଲସେଭିକ୍ ବିପ୍ଳବକୁ କ'ଣ ପ୍ରେରଣା ଯୋଗାଇଥିଲା? ମାର୍କ୍ସବାଦ, ନିହିଲିଜମ୍, ଉଦାରବାଦ, ଜାତୀୟତାବାଦ। ମାର୍କ୍ସବାଦ। ନେକ୍ସଟ, କେଉଁ ଦେଶର ଉଦ୍ଧୃତ ଜାତୀୟତାବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା? Poland, Czechoslovakia, Germany, England. Germany. Next, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ପ୍ରଥମେ ମନୋନୟନ, ତାପରେ ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ ଓ ଲିପିବଦ୍ଧକରଣ। Selection, planning, execution, follow up, evaluation ଓ ରେକର୍ଡ଼ିଂ। ନେକ୍ସଟ, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି। ସହନ ଶକ୍ତି, ଟଲରେନ୍ସ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ନୈଦାନିକ, ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ। ନୈଦାନିକ, ଡାଇଗ୍ନୋଷ୍ଟିକ୍। ନେକ୍ସଟ, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଚିତ୍ରାଙ୍କନ, ପର୍ଯ୍ୟବେକ୍ଷଣ, ଅନୁକରଣ, ମୁଖସ୍ଥୀକରଣ। Which one is an example of motor skill based learning? Picture drawing, survey, imitation, memorization. ଚିତ୍ରାଙ୍କନ, picture drawing. Next, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ, ମୁଖସ୍ଥୀକରଣ, ଆଲୋଚନା ଓ ବର୍ଣ୍ଣନା, ପାଠ୍ୟପୁସ୍ତକ। Active based program, memorization, discussion and description, text books. କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ, ଆକ୍ଟିଭ ବେସ୍ଡ ପ୍ରୋଗ୍ରାମ। ନେକ୍ସଟ, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼, ଲଳିତଗିରି, ପୁଷ୍ପଗିରି, ଖଣ୍ଡଗିରି। ଜଉଗଡ଼। ନେକ୍ସଟ, ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଯୟାତି କେଶରୀ, ଚୋଡ଼ଗଙ୍ଗଦେବ, ତୃତୀୟ ଅନଙ୍ଗ ଭୀମଦେବ, ନୃପକେଶରୀ। ତୃତୀୟ ଅନଙ୍ଗ ଭୀମଦେବ। ନେକ୍ସଟ, ଚହଲଗନିକୁ କିଏ ଧ୍ୱଂସ କରିଦେଇଥିଲେ? ବଲବନ, ଜଲାଲୁଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ସିକନ୍ଦର ଲୋଦି। ବଲବନ। ନେକ୍ସଟ, କେଉଁ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବେ ବିଜଡ଼ିତ ଥିଲା? ମୋଗଲ, ରାଜପୁତ, ପାରସିକ, ତୁରାନୀ। ରାଜପୁତ। ନେକ୍ସଟ, ଔପନିବେଶିକ ସରକାର କାହିଁକି ଭାରତୀୟ ଶିଳ୍ପକୁ ବାଣିଜ୍ୟିକ ସୁରକ୍ଷା ଦେଲେ? ଭାରତରେ ଉଦୟମାନ ଜାତୀୟତାବାଦର ଚାପ ଯୋଗୁଁ, ଇଂରେଜ ଉଦାରବାଦୀମାନଙ୍କ ପ୍ରଭାବ ଯୋଗୁଁ, ଇଂରେଜ ପୁଞ୍ଜିର ଅଭିବୃଦ୍ଧିର ସୁରକ୍ଷା ନିମନ୍ତେ, ଭାରତର ବହିର୍ବାଣିଜ୍ୟ ସନ୍ତୁଳନ ପାଇଁ। ଭାରତରେ ଉଦୟମାନ ଜାତୀୟତାବାଦର ଚାପ ଯୋଗୁଁ। ନେକ୍ସଟ, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ? ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଶିକ୍ଷକଙ୍କ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଅପସନ୍ ସି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ନେକ୍ସଟ, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? କ୍ରିୟାକଳାପ ଭିତ୍ତିକ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ ଚିନ୍ତନ, ବିକ୍ଷିପ୍ତ ଚିନ୍ତନ। ବିକ୍ଷିପ୍ତ ଚିନ୍ତନ, divergent thinking. What type of question should the teacher ask to identify creative children? Creative childrenକୁ ଚିହ୍ନିବା ପାଇଁ କିପରି ପ୍ରଶ୍ନ ପଚାରିବେ? ବିକ୍ଷିପ୍ତ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ। ନେକ୍ସଟ, କ'ଣ ପାଇଁ ନିମ୍ନୋକ୍ତ ପ୍ରୟତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତଥ୍ୟ ସଂଗ୍ରହ କରିବା ପାଇଁ, ପାଠ ମନେ ରଖିବା ପାଇଁ, ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ, କୌଶଳ ହାସଲ କରିବା ପାଇଁ। ପାଠ ମନେ ରଖିବା ପାଇଁ, ମେମୋରାଇଜେସନ୍ ଅଫ୍ ଲେସନ୍। ନେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ।
ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। Learning opportunity with rights for all category of learners. Next, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ? ଏହା ମନୁଷ୍ୟର ଅଭିମାନ ଉଦ୍ରେକ କରାଏ। ଏହା ଆମୋଦ ଯୋଗାଇଥାଏ। ଏହା ଯୁଦ୍ଧ ଓ ଦ୍ୱନ୍ଦ୍ୱ ପ୍ରୋତ୍ସାହିତ କରିଥାଏ। ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। Option D. Next, କେଉଁ ଗୋଟିକ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ସରକାରୀ ପଦବୀରୁ ଇସ୍ତଫା, ବିଦେଶୀ ଭାଷା ବର୍ଜନ, ଅସ୍ପୃଶ୍ୟତା ନିବାରଣ। ବିଦେଶୀ ଭାଷା ବର୍ଜନ, ଅପସନ୍ ସି। ନେକ୍ସଟ, ଅଭିନବ ଭାରତ କ'ଣ ଥିଲା? ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ, ଧର୍ମ ସଂସ୍କାର ଆନ୍ଦୋଳନ, ଆଧୁନିକ ପ୍ରକାଶନ ସଂସ୍ଥାନ, ଅର୍ଥନୈତିକ ବିକାଶ ପରିଷଦ। ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? Who did move the Quit India Resolution at the general session of Indian National Congress? Maulana Abul Kalam Azad, Jawaharlal Nehru, Sardar Vallabhbhai Patel, Mahatma Gandhi. Jawaharlal Nehru. Next, what did Netaji Subhash Bose form in Singapore? Free India Centre, Indian National Army, Indian Independence League, Indian National Government. ସ୍ୱାଧୀନ ଭାରତ କେନ୍ଦ୍ର, ଆଜାଦ ହିନ୍ଦ ଫୌଜ, ଭାରତୀୟ ସ୍ୱାଧୀନତା ସଂଘ, ଆଜାଦ ହିନ୍ଦ ସରକାର। ନେତାଜୀ ସୁଭାଷ ବୋଷ ସିଙ୍ଗାପୁରଠାରେ କ'ଣ ଗଠନ କରିଥିଲେ? ଆଜାଦ ହିନ୍ଦ ସରକାର, ଇଣ୍ଡିଆନ୍ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ, ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଶକ୍ତିଶାଳୀ ରାଜତନ୍ତ୍ର, ବିଜ୍ଞ ଧର୍ମଯାଜକ ଗୋଷ୍ଠୀ, ଉଦାର ମଧ୍ୟବିତ୍ତ ଶ୍ରେଣୀ, ଜାଗ୍ରତ କୃଷକ ଗୋଷ୍ଠୀ। What did help growth of nationalism in Europe during 19th century? Powerful monarchy, enlightened clergy, liberal middle class, educated peasantry. Option C, liberal middle class, ଉଦାର ମଧ୍ୟବର୍ତ୍ତୀ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ। ନେକ୍ସଟ, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ପାଖରେ ଉତ୍ତରଦାୟୀ? Whom is the Union Council of Minister responsible in a parliamentary form of government? President, Prime Minister, Lok Sabha, Rajya Sabha. ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, ରାଜ୍ୟସଭା। ଲୋକସଭା। ନେକ୍ସଟ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନ୍ୟୁନତମ ବୟସ କେତେ ହେବା ଆବଶ୍ୟକ? What is the minimum age required of a person to be a member of Rajya Sabha? 18, 25, 32, 35। 35। Next, which one is not related to the local self government system of rural area? କେଉଁ ଗୋଟିକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହେଁ? ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ନୋଟିଫାଏଡ୍ ଏରିଆ କାଉନସିଲ୍, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ୍। ନେକ୍ସଟ, କେଉଁ ଗୋଟି ଚାପ ଗୋଷ୍ଠୀର କାର୍ଯ୍ୟ? Which is the function of the pressure group? ସାମାଜିକ ମୂଲ୍ୟବୋଧର ପ୍ରଚାର, ଜନମତ ଗଠନ, ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା, କ୍ଷମତାଶୀଳ ଦଳ ସହିତ ଲବି କରିବା। Lobbying with party in power, କ୍ଷମତାଶୀଳ ଦଳ ସହିତ ଲବି କରିବା। ନେକ୍ସଟ, କେଉଁ ଗୋଟି ମାନବ ଅଧିକାରର ଉଲ୍ଲଂଘନ କରେ? Which does violate human rights? ବିଚାରାଳୟ ଦ୍ୱାରା ଆଜୀବନ କାରାଦଣ୍ଡ, ବିଚାରାଳୟ ଦ୍ୱାରା, ରାଷ୍ଟ୍ର ଦ୍ୱାରା କର ଆଦାୟ, ଆଇନ ଉଲ୍ଲଂଘନକାରୀଙ୍କ ଗିରଫଦାରୀ, ବେଠି ଖଟଣି।
ଫୋର୍ସଡ ଲେବର, ବେଠି ଖଟଣି। ତ ଏହା ଥିଲା ସୋସିଆଲ ଷ୍ଟଡ଼ିଜ୍ର କିଛି MCQ question. Thank you.